ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷମାନେ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଝିଅ ଅଛନ୍ତି, ଅନେକ ପୁଅ ଅଛନ୍ତି, ଅନେକ ସ୍ତ୍ରୀ ଅଛନ୍ତି, ଅନେକ ପୁରୁଷ ମଧ୍ୟ ଅଛନ୍ତି। ସେମାନେ କାହାକୁ ନା କାହାକୁ ନିଶ୍ଚୟ ପ୍ରେମ କରିଥାନ୍ତି, କିନ୍ତୁ ଏମିତି କିଛି ସମୟ ଆସିଥାଏ ସେମାନଙ୍କ ପ୍ରେମରେ କିଛି ବାଧା ସୃଷ୍ଟି ହୋଇଥାଏ, ଫଳରେ ସେମାନେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଥାନ୍ତି। ତାପରେ ସେମାନେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଲା ପରେ ଯଦି କୌଣସି ବ୍ୟକ୍ତି ଅଧିକ ଭଲ ପାଉଥାନ୍ତି, ତାହେଲେ ସିଏ ତାଙ୍କୁ ମିସ୍ କରନ୍ତି। ତାପରେ ସେମାନେ ପୁଣି ଚେଷ୍ଟା କରନ୍ତି ଗୋଟିଏ ଜାଗାରେ ରହିବା ପାଇଁ, କିନ୍ତୁ ଜଣେ ଚାହିଁଲେ ଏହା କେବେ ମଧ୍ୟ ସମ୍ଭବ ହୋଇନଥାଏ, ଦୁହିଁଙ୍କ ମତ ହେଲେ ହିଁ ସମ୍ଭବ ହୁଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ବଶୀକରଣ କହୁଛି, ଯଦି ଆପଣମାନେ ଏହା ପ୍ରୟୋଗ କରିବେ, ଯିଏ କଥା ମାନୁନଥିବ ସେ ଆପଣଙ୍କ କଥା ମାନିବ, ଯିଏ ଆପଣଙ୍କୁ ପ୍ରେମ କରୁନଥିବ ସେ ବାଧ୍ୟ ହୋଇକି ପ୍ରେମ କରିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ପେଚା ପକ୍ଷୀ। ଦେଖନ୍ତୁ, ଆପଣମାନେ ସମସ୍ତେ ପେଚା ପକ୍ଷୀକୁ ତ ଜାଣିଥିବେ। ଏହି ପେଚା ପକ୍ଷୀ ରାତ୍ରି ସମୟରେ ବାହାରିଥାଏ, ଆଉ ଏହି ପେଚା ପକ୍ଷୀ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଆପଣମାନଙ୍କୁ ଏହି ପେଚା ପକ୍ଷୀର ଗୋଟିଏ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ତାହାର ଆଖି। ଯଦି ଆପଣ କୌଣସି ମୃତ ପେଚା ପକ୍ଷୀ ପାଆନ୍ତି ତାହେଲେ କ'ଣ କରିବେ, ତାହାର ଆଖି ବାହାର କରିନେବେ ଏବଂ ସେହି ଆଖି ସହିତ କସ୍ତୁରୀ, ଦେଖନ୍ତୁ କସ୍ତୁରୀ ଯେକୌଣସି ପୂଜା ଦୋକାନ, ଆୟୁର୍ବେଦିକ ଦୋକାନରେ ମିଳିଯିବ। ଆପଣମାନେ ଏହି ଦୁଇଟି ଜିନିଷକୁ ଯୋଗାଡ଼ କରିନେବେ। ତାପରେ ସେହି ପେଚା ପକ୍ଷୀର ଆଖି ଏବଂ କସ୍ତୁରୀକୁ ଆପଣ ଗୋଟିଏ ଶିଳାରେ ଘୋରିବେ ଏବଂ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ତା ମୁଣ୍ଡ ଉପରେ ଆପଣ ଖାଲି ପକାଇଦେବେ, ବାସ୍ ସେତିକିରେ ଏହି ବଶୀକରଣ ହୋଇଥାଏ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଏହା ଗୋଟିଏ ତନ୍ତ୍ର ହୋଇଥିବାରୁ ଏହା ଉପରେ ଆପଣ ତନ୍ତ୍ରସିଦ୍ଧି ମନ୍ତ୍ର ନିହାତି ପ୍ରୟୋଗ କରିବେ। ଯଦି ତନ୍ତ୍ରସିଦ୍ଧି ମନ୍ତ୍ର ଜାଣିନାହାନ୍ତି ତାହେଲେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ, ସେଠି ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ଅତି ସହଜରେ ପାଇପାରିବେ। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।